ଗୋଟିଏ ପଟେ ତଥାକଥିତ ବାବା କାଶୀନାଥଙ୍କୁ ମହିଳା ଜଣକ କ୍ଲିନଚିଟ୍ ଦେଇଥିବା ବେଳେ ଆଉ ଗୋଟିଏ ପଟେ କାଶୀନାଥଙ୍କର ପୁଅର ରଙ୍ଗୀନ ଅନ୍ଦାଜ ସାମ୍ନାକୁ ଆସିଛି। ଯେଉଁ ପୁଅକୁ ଛୋଟବେଳେ କଳ୍କି ଅବତାର କହି ପୂଜାର୍ଚ୍ଚନା କରୁଥିଲେ କାଶୀନାଥ, ସେହି ପୁଅ ସତୀଶଙ୍କର ମଡେଲ ଚେହେରା ଦେଖିବାକୁ ମିଳୁଛି। ସତୀଶଙ୍କର ରଙ୍ଗୀନ ଅନ୍ଦାଜର ଫଟୋ ସାମ୍ନାକୁ ଆସିବା ପରେ ପୂର୍ବରୁ ତାଙ୍କର ଅଲୌକିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖନ୍ତୁ ଏ ଚେହେରା, ବଲିଉଡର କୌଣସି ମଡେଲଙ୍କ ଚେହେରା ଠାରୁ କମ୍ ନୁହେଁ। ବିଭିନ୍ନ ଅନ୍ଦାଜରେ ଫଟୋ। ଏ ହେଉଛନ୍ତି ଭୁବନେଶ୍ୱର ଖଣ୍ଡଗିରିର ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମର ବାବା କାଶୀନାଥଙ୍କ ପୁଅ ଅତୀଶ। ଛୋଟବେଳେ କାଳେ ସତୀଶଙ୍କ ପାଖରେ ଅନେକ ଅଲୌକିକ ଗୁଣ ଦେଖିବାକୁ ପାଇଥିଲେ ବାବା କାଶୀନାଥ। ସେଥିପାଇଁ ପୁଅକୁ କଳ୍କି ବେଶରେ ସଜାଇ ପୂଜାର୍ଚ୍ଚନା କରିବା ସହିତ ପ୍ରଚାର ପ୍ରସାର କରାଉଥିଲେ, ଯାହାକୁ ନେଇ ବିବାଦ ଘେରକୁ ଆସିଛନ୍ତି କାଶୀନାଥ। ଏବେ କାଶୀନାଥଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି କେନ୍ଦୁଝରର ଜିତେନ ଗିରି ନାମକ ଜଣେ ବ୍ୟକ୍ତି। ସେ କହିଛନ୍ତି, ବୈକୁଣ୍ଠ ଧାମ ଆଶ୍ରମରେ ଚାଲୁଛି ଅନୈତିକ କାରବାର। ତାଙ୍କ ପତ୍ନୀଙ୍କୁ ବଶୀଭୂତ କରି କବ୍ଜା କରି ରଖିଛନ୍ତି କାଶୀନାଥ। ହ୍ୱାଟ୍ସଆପ୍ରେ ପ୍ରେମାଳାପ କରୁଥିଲେ। ତେବେ ଆଶ୍ରମରେ ଚାଲିଥିବା କେଳେଙ୍କାରୀ ପଛରେ କେ କୃଷ୍ଣାନନ୍ଦ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ଜିତେନ ଗିରି।
ଆଶ୍ରମରେ ଜିମ୍ ଅଛି, ଏକ୍ସରସାଇଜ କରୁଛନ୍ତି, ନାଚୁଛନ୍ତି, ଫେସିଆଲ କରୁଛନ୍ତି, ରାତି ପିଜା ବର୍ଗର ଏଇସବୁ ପାର୍ଟି ସାର୍ଟି ସବୁ ଚାଲିଛି। ତାର ମୋର କିଛି ଏଭିଡେନ୍ସ ଅଛି।
କାଶୀନାଥଙ୍କ ପୁଅ ସତୀଶଙ୍କ ରଙ୍ଗିଲା ଅନ୍ଦାଜ ଓ ମିଜାଜ ସାମ୍ନାକୁ ଆସିବା ପରେ ଉଠିଛି ଅନେକ ପ୍ରଶ୍ନ। ଯଦି ସତୀଶଙ୍କ ପାଖରେ ଏତେ ଅଲୌକିକ ଗୁଣ ଥିଲା, ତାହେଲେ ସେ କେମିତି ଏଭଳି ପୋଷାକରେ ପରିଧାନ କରି ଅତ୍ୟାଧୁନିକ ଜୀବନଶୈଳୀ ବିତାଉଥିଲେ? ଜିମ୍ ଯାଉଥିଲେ, ପିଜା ପାର୍ଟି କରୁଥିଲେ, ସିକ୍ସ ପ୍ୟାକ୍ ବଡିର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ଜିତେନ ଗିରି ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଏମ୍ଫିଲ୍ ସାରିବା ପରେ ପିଏଚ୍ଡି କରୁଥିଲେ। ଭୁବନେଶ୍ୱରରେ ଭଡ଼ା ଘରେ ରହିଥିବା ବେଳେ ଜଣେ ଯୁବତୀଙ୍କ ଲିଙ୍କରେ ଆସି ବୈକୁଣ୍ଠ ଧାମ ଆଶ୍ରମ ସହିତ ଯୋଡ଼ି ହୋଇଥିଲେ, ଯେଉଁଠି ବାବା କାଶୀନାଥ ତାଙ୍କ ପତ୍ନୀଙ୍କୁ ଟ୍ରାପ୍ କରିଦେଇଥିଲେ ବୋଲି ଜିତେନ ଅଭିଯୋଗ କରିଛନ୍ତି। ତଥାକଥିତ ବାବା କାଶୀନାଥ ଓ ତାଙ୍କ ଆଶ୍ରମ ନାଁରେ ଏତେ ସବୁ ଅଭିଯୋଗ ପରେ ବି ପୋଲିସ କାହିଁକି ଏତଲାଟିଏ ମଧ୍ୟ ରୁଜୁ କରୁନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ।
ପିଏଚଡି ପାଇଁ ତାଙ୍କୁ ପ୍ରିପେୟାର କରୁଥିଲି, ୟୁଜିସି ନେଟ୍ ପାଇଁ ପ୍ରିପେୟାର କରୁଥିଲି। ଏନି ଟାଇମ୍ ଫୋନ୍ ନ ଉଠେଇବେନି, କଥା ହେଲେ କଥା ହେବେନି ବହୁତ ଟାଇମ୍। ତାର ମୁଁ ଗୋଟେ ଟାଇମ୍ରେ ଜାଣିଲି ଯେ ଖଣ୍ଡଗିରି ଗୋଟେ ଜାଗା ଅଛି, ସେ ଆଶ୍ରମରେ ତାଙ୍କ ଲୋକେସନଟାକୁ ଟ୍ରେସ୍ କଲି।
କଥା ଯଦି ତଦନ୍ତ ଠିକରେ ଆଜି ଯାଇଥାନ୍ତା, ଏପର୍ଯ୍ୟନ୍ତ ଜିନିଷ ଆସିନଥାନ୍ତା। ତଦନ୍ତ ଅଟୋମେଟିକ୍ ପୋଲିସ ସବୁ ଜିନିଷ ମାନେ ପବ୍ଲିକ ଆଗରେ ସବୁ ରଖିପାରିଥାନ୍ତା। ଯେହେତୁ ଏମାନଙ୍କୁ ସୁରକ୍ଷା ଦେବା ପାଇଁ 15 ଦିନ ହେଲାଣି ଭରତପୁର ଆଇଆଇସି ଟୋଟାଲି କେସ୍ ରେଜିଷ୍ଟ୍ରି କରୁନାହାନ୍ତି।
ବୈକୁଣ୍ଠ ଧାମ ଆଶ୍ରମ ଓ ବାବା କାଶୀନାଥ ଓ ପୁଅ ସତୀଶଙ୍କ ନାଁରେ ଏତେ ସବୁ ଅଭିଯୋଗ ଆସିବା ପରେ ବି ଭରତପୁର ପୋଲିସ ତ୍ୱରିତ ଆକ୍ସନ ନେଉନାହିଁ, ଯାହାକୁ ନେଇ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱର ଉଠାଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।